ସାମ୍ବାଦିକକୁ ଆକ୍ରମଣ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ସାମ୍ବାଦିକ ଏକତା। ସାମ୍ବାଦିକକୁ ଆକ୍ରମଣ ଚଳିବ ନାହିଁ। ସାମ୍ବାଦିକକୁ ଆକ୍ରମଣ ଚଳିବ ନାହିଁ। ଯଦି ଚଳିବ।
ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ଜୁନାଗଡ଼ଠାରେ କଳାହାଣ୍ଡି ସାମୂହିକ ସାମ୍ବାଦିକଙ୍କ ଶୋଭାଯାତ୍ରା। ରାଜ୍ୟରେ ଦିନକୁ ଦିନ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଥିବା ବେଳେ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡା ମରଣାତ୍ମକ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତକୁ ପୋଲିସ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇଛି। ଏହି ଘଟଣାକୁ ନେଇ ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦୁର୍ବୃତ୍ତ ଜଣକ ପେସାଦାର ଭାବେ ବିଭିନ୍ନ ଆଇନ ବିଶୃଙ୍ଖଳାରେ ଜଡ଼ିତ ଥିବାବେଳେ ପୋଲିସ ତାକୁ ଉଚିତ ଦଣ୍ଡାଦେଶ ଦେବାକୁ ଦାବି କରାଯାଇଥିଲା। କିନ୍ତୁ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହିଁ। ତେଣୁ ଆଜି କଳାହାଣ୍ଡି ସାମ୍ବାଦିକ ସମୂହ ବିଭିନ୍ନ ଦାବି ନେଇ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଜୁନାଗଡ଼ ସ୍ଥିତ ମା ଲଙ୍କେଶ୍ୱରୀ ମନ୍ଦିରରୁ ବାହାରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୁନାଗଡ଼ ଅତିରିକ୍ତ ତହସିଲଦାର ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ପରେ ଟାଉନ ହଲ୍ଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ଚାଲ, ଶେଷଦେବ ବେହେରା, ହିମାଂଶୁ ବରାଳ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ଅଭିଭାଷଣରେ ସାମ୍ବାଦିକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କୁ 2 ଲକ୍ଷରୁ 5 ଲକ୍ଷ ବୀମା ରାଶିକୁ ବୃଦ୍ଧି ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କୁ ସାମିଲ କରିବା ଆଦି ଉପରେ ଆଲୋକପାତ କରିଥିଲେ।
ହିମାଂଶୁ ଶେଖର ବରାଳ, ସଭାପତି, ସାମ୍ବାଦିକ ସଂଘ ଜୁନାଗଡ଼। ସାରା ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାକୁ ଆଜି କଳାହାଣ୍ଡି ସାମ୍ବାଦିକ ସମୂହ ଦୃଢ଼ ନିନ୍ଦା କରି ଜୁନାଗଡ଼ଠାରେ ଏକ ବିଶାଳ ର୍ୟାଲି କରି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ଏକ ଦାବିପତ୍ର ଦେଇଛୁ। ସାମ୍ବାଦିକଙ୍କ ଉପରେ ଆକ୍ରମଣ କରୁଥିବା ଆକ୍ରମଣକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଯେଉଁ ଏବଂ ସ୍ପେଶାଲ ଆଇନ ପ୍ରଣୟନ ପାଇଁ ଓଡ଼ିଶା ସରକାରକୁ ଆମେ ଜଣେଇଛୁ। ଆଗାମୀ ଦିନରେ ଯଦି ସ୍ପେଶାଲ ଆଇନ ନ ହୁଏ, ତାହେଲେ ସାରା ଓଡ଼ିଶାରେ ଏହି ଆନ୍ଦୋଳନ ବ୍ୟାପିବ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ସାମ୍ବାଦିକଙ୍କ ଉପରେ ଆକ୍ରମଣ କରୁଥିବା ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ୱେବ୍ ମିଡ଼ିଆ ସଂଘର ସଭାପତି। ଆଜି ଯେନ୍ ର୍ୟାଲି ହେଲା, ଆମର ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡାଙ୍କୁ ଗୋଟେ ଦୋକାନରେ ବସିଥିଲେ, ତାଙ୍କୁ ଆକ୍ରମଣ ହେଲା। ତାର ଉପରେ ଆମେ ର୍ୟାଲି କରିଛୁ ଏବଂ ସାମ୍ବାଦିକଙ୍କ ସୁରକ୍ଷା ଲାଗି ଆଉ ସାମ୍ବାଦିକଙ୍କ ରାଶି ଯେନ୍ ବୀମା ରାଶି 2 ଲକ୍ଷ ଅଛି, 2 ଲକ୍ଷରୁ 5 ଲକ୍ଷ ଏବଂ ସାମ୍ବାଦିକଙ୍କ ଯେ ବୀମା ରାଶି ଯେନ୍ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଅଛି, ସେନେ ଯେନ୍ ସାମ୍ବାଦିକ ବାପା ମାକେ ଏଡ଼୍ ନାଇଁ କରାହେବା, ତାଙ୍କେ ଆମ ସରକାରକେ ଦାବି ରହିଲା ଯେ ବାପା ମାକେ ବି ସେନେ ଏଡ଼୍ କରାଯାଉ। ଆଗକେ ଯେନ୍ ସାମ୍ବାଦିକଙ୍କ ଆକ୍ରମଣ ଅଛି, ତାକେ ଆମେ ୱେବ୍ ମିଡ଼ିଆ ସଂଘ ତରଫରୁ କଳାହାଣ୍ଡି
କଳାହାଣ୍ଡି କକ୍ସରାରୁ ଦେବେନ୍ଦ୍ର ସାଗରଙ୍କ ସହ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।